କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ସହ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦର ହ୍ରାସ କରିବା ପରେ ରାଜ୍ୟ ମଧ୍ୟ ଭାଟ୍ କମାନ୍ତୁ ବୋଲି ଦାବି କରିଛି ବିଜେପି। ସମ୍ବଲପୁରରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, ପୂର୍ବରୁ ବିଜେଡି ଦର ବୃଦ୍ଧି ନେଇ ପ୍ରତିବାଦ ଓ ବିକ୍ଷୋଭ କରୁଥିଲା। ତେବେ କେନ୍ଦ୍ର ସରକାର ତୈଳ ଦର ଉପରୁ ଟ୍ୟାକ୍ସ ଛାଡ଼ କରିବା ପରେ ଏବେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଟ୍ୟାକ୍ସ କମ୍ କରନ୍ତୁ ବୋଲି ଦଳ ଦାବି କରିଛି।
ଆଜି ଯେଉଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀମାନଙ୍କୁ, ସେଥିରେ ଆମେ ଆଜି ଆହ୍ୱାନ କରୁଛୁ, ଯଦି କେନ୍ଦ୍ର ସରକାର ଆଜି ଯେଉଁ ଦର କମାଇଲେ, ରାଜ୍ୟ ସରକାର ମଧ୍ୟ ଆଗେଇ ଆସନ୍ତୁ ଏବଂ ସେ ଦାବି ଛାଡ଼ିକିରି ନିଜର ଯେଉଁ କର୍ତ୍ତବ୍ୟ ଅଛି, ଆଜି ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ, ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
ସାମ୍ବାଦିକ ସମ୍ମିଳନୀ ଧନ୍ୟବାଦ ଦେବା ପାଇଁ ସମିତି ସମ୍ମିଳନୀ କରୁଛୁ ନରେନ୍ଦ୍ର ମୋଦିଙ୍କୁ ଏବଂ କହୁଛୁ ଧନ୍ୟବାଦ ନରେନ୍ଦ୍ର ମୋଦି। ଏବଂ ଆମେ ଆଉ ଗୋଟେ କଥା ବି କହୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନେ ମଧ୍ୟ ଭାଟ ଶୁଳ୍କ ହ୍ରାସ କରନ୍ତୁ ଏବଂ କେବଳ ଆନ୍ଦୋଳନ କଥା କହିଲେ ହେବ ନାହିଁ, ସେମାନେ ମଧ୍ୟ କିଛି ଆକ୍ସନ୍ କରନ୍ତୁ ଯେଉଁଥିରେ କି ଲୋକଙ୍କର ହିତ ସୁବିଧା ପାଇବେ, ଉପଭୋକ୍ତା ସୁବିଧା ପାଇବେ। ନିଶ୍ଚିତ ଭାବରେ ଆମେ ଦାବି କରି ଆସୁଛୁ, ଦାବି କରୁଛୁ ଏବଂ ଆଗକୁ ମଧ୍ୟ ଦାବି କରିବୁ। ଆମେ କହୁଛୁ ଯେ ଏଟାକୁ ଅନ୍ତର୍ଭୁକ୍ତ କରାଯାଉ, ଯାହା ତାହା ଅନ୍ତର୍ଭୁକ୍ତ ହେଲେ ଦର ଆହୁରି କମିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଯେ ଆଗରୁ ମଧ୍ୟ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ।
ତେଣୁ ଏବେ ଏଇଟାକୁ ଦେଖିବା ପାଇଁ ହେବ କି ଏଭଳିଆ ଯଦି କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏଇ ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ୍।